ସତରେ ମୋ ଗହଣା ଫେରେଇ ଆଣିଲ?
ଫେରେଇ ଆଣିନଥାନ୍ତି କେମିତି? ତମ ହାତ ଖାଲି ରହିବ, କାହାକୁ ଭଲ ଲାଗିବ? ନିଅ ଭାଉଜ, ଏସବୁ ଚୁଡ଼ିକୁ ତମେ ପିନ୍ଧି ନିଅ, ନିଅ।
ଆଚ୍ଛା, ଏଇଥିପାଇଁ ତାହେଲେ ଶିବ ଗହଣା ଦୋକାନକୁ ଯାଇଥିଲେ ନିଜ ପ୍ରିୟ ଭାଉଜଙ୍କ ଗହଣା ଫେରେଇ ଆଣିବାକୁ। ମମିଙ୍କୁ ଲାଗିଲା କ'ଣ ନା ଶିବ ମୋ ପାଇଁ ଗହଣା କିଣିବା ପାଇଁ ଯାଇଥିଲେ। ମୁଁ ବି କେମିତି ମମିଙ୍କ କଥାକୁ ବିଶ୍ୱାସ କରିଗଲି କି ଜାଣି। ମୋର ବୁଝିବା ଉଚିତ ଥିଲା କି ଶିବଙ୍କ ପାଇଁ ମୋ ଅପେକ୍ଷା ତାଙ୍କ ଦୁର୍ଗା ଭାଉଜ ହେଉଛନ୍ତି ବହୁତ ବଡ଼।
ଦେଖିଲୁ ତ, ଏ ଚୁଡ଼ି ପିନ୍ଧିଲା ପରେ ତ ଭାଉଜ କେତେ ସୁନ୍ଦର ଆଉ ଖୁସି ଜଣାପଡ଼ୁଛି।
Thank you Shiv, thank you so much.
Thank you.
Wait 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 wait, କ'ଣ କହିଲ? Thank you. ଆଚ୍ଛା, ଏତେ ଗୁଡ଼ା ଥ୍ୟାଙ୍କସ୍କୁ ନେଇ ରଖିବି କେଉଁଠି? ତମମାନେ କେହି ବି ମୋ ପର ନୁହଁ, ତମେ ସମସ୍ତେ ମୋ ନିଜର। ଆଉ ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ଭାଇ, ଏସବୁ ଗହଣାକୁ କେତେ ଶ୍ରଦ୍ଧାରେ ତମେ ଭାଉଜଙ୍କ ପାଇଁ କିଣି ଆଣିଥିଲ, ଆଉ ଏସବୁକୁ ମୁଁ ଫେରେଇ ଆଣିନଥାନ୍ତି କେମିତି? ଆଚ୍ଛା ଭାଉଜ, ମୁଁ ଯଦି ଗହଣାକୁ ଆଣିନଥାନ୍ତି ତାହେଲେ ଭାଇ ମୋ ଉପରେ ରାଗିନଥାନ୍ତେ?
ଦେଖିଲୁ ତ ଲିସା, ତା ଦୁର୍ଗା ଭାଉଜର ଗହଣା ଶିବୁ କେମିତି ଫେରେଇ ଆଣିଲା। ମତେ ତ ଲାଗୁଛି ତୁ ବାଜି ଜିତିବା ବଦଳରେ ବାଜି ହାରିଗଲୁ, ଆଉ ଦୁର୍ଗା ବାଜି ଜିତିଗଲା। ତା ଗହଣା ବିକି ସମସ୍ତଙ୍କ ଆଗରେ ସେ ମହାନ ହେଇଗଲା। ସେଇଥିପାଇଁ ତ ତା ଦିଅର ନିଜେ ସବୁ ଟଙ୍କା ଖର୍ଚ୍ଚ କରି ତା ଗହଣା ଫେରେଇ ଆଣିଲା। କାହିଁ ଏ କାମ ତ ଆଦିତ୍ୟ ବି କରିପାରିଥାନ୍ତା, ନିଜେ ଟଙ୍କା ଖର୍ଚ୍ଚ କରି ତା ସ୍ତ୍ରୀ ପାଇଁ ତା ଗହଣା ଫେରେଇ ଆଣିଥାନ୍ତା। କିନ୍ତୁ ନା, ଆମ ଟୋକାର ତ ସକ୍ ମାଡ଼ି ବସିଛି ନା। ସେ କ'ଣ କଲା ନା, ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ତା ଭାଉଜର ଗହଣା ନେଇ ଆସିଲା। ସେଇ ଟଙ୍କା ଥିଲେ ସିଏ ତୋ ପାଇଁ ଗହଣା କରିପାରିଥାନ୍ତା। ଆର କି ଭାଉଜ ସଉକ ମାଡ଼ି ବସିଛି କି ଜାଣି। ସତ କହୁଛି ଲିସା, ମତେ ଏସବୁ ଜମା ବି ଭଲ ଲାଗୁନି। ଲିସା,
କ'ଣ ଆସିଗଲ? ଏବେ ଆସିବା ପାଇଁ ମନେ ପଡ଼ିଲା? କୁଆଡ଼େ ଯାଇଥିଲ ତମେ? ଯଦି ତମେ କହିପାରୁନ ତାହେଲେ ମୁଁ କହୁଛି ଶୁଣ। ତମ ଦୁର୍ଗା ଭାଉଜଙ୍କ ଗହଣା ଫେରେଇ ଆଣିବା ପାଇଁ ତମେ ଜୁଏଲାରୀ ଯାଇଥିଲ, Am I right?
ଓ, ତମ ମମି ତାହେଲେ ତମକୁ ସବୁ କଥା କହିସାରିଛନ୍ତି?
ହଁ, କହିସାରିଛନ୍ତି। କାହିଁକି ନା ମୋ ମମି ତମ ଘର ଲୋକଙ୍କ ଭଳିଆ ଛନ୍ଦ କପଟ ଜାଣିନାହାନ୍ତି। ଆରେ ତାଙ୍କୁ ତ ଲାଗିଲା ଯେ ତାଙ୍କ ଜ୍ୱାଇଁ ନିଜ ସ୍ତ୍ରୀ ପାଇଁ ଗହଣା କିଣିବା ପାଇଁ ସେଠିକି ଯାଇଛି। ହେଲେ ମୋ ମମିଙ୍କୁ କ'ଣ ଜଣାଥିଲା ଯେ ତାଙ୍କ ଜ୍ୱାଇଁ ପାଇଁ ନିଜ ସ୍ତ୍ରୀ ଅପେକ୍ଷା ତାଙ୍କ ଦୁର୍ଗା ଭାଉଜ ବହୁତ ବଡ଼?
ଦେଖ ଲିସା, ମୁଁ ତମ ମମିଙ୍କୁ ସେତେବେଳେ ସବୁ ସତ କଥା ଏଇଥିପାଇଁ କହିପାରିନଥିଲି କାହିଁକିନା ଏଇଟା ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜଙ୍କର ପର୍ସନାଲ ମ୍ୟାଟର ଥିଲା।
ଯଦି ସେଇଟା ତାଙ୍କ ପର୍ସନାଲ ମ୍ୟାଟର, ତମେ ସେଠିକି ଯିବା କ'ଣ ଦରକାର ଥିଲା? ଆରେ ଦୁର୍ଗାର ସ୍ୱାମୀ ବି ଯାଇକି ଏସବୁ କାମ କରିପାରିଥାନ୍ତା।
Mind your language. Durga ଭାଉଜଙ୍କୁ ପ୍ରଥମେ ସମ୍ମାନ ଦେଇ କଥାବାର୍ତ୍ତା କରିବା ଶିଖ, କାହିଁକିନା ସେ ତମ ପାଖରୁ ବୟସରେ ଆଉ ସମ୍ମାନ ଯଥେଷ୍ଟ ବଡ଼। ତା ଛଡ଼ା ଭାଉଜଙ୍କର ଗହଣା ଆଣିବାରେ ମୋର ଆଉ ଆଦିତ୍ୟ ଭାଇଙ୍କର ଯିବାରେ ଏଥିରେ ଫରକ କ'ଣ ଅଛି?
ଫରକ ହଉଛି ଦୁର୍ଗା ଭାଉଜଙ୍କ ପାଇଁ ତମେ ଟଙ୍କା ଖର୍ଚ୍ଚ କଲ। ଯଦି ଟଙ୍କା ଦେଇ ଗହଣା ଆଣିବାର ଥିଲା, ଏ କାମ ଭାଇ ବି
ତାଙ୍କର ଆଉ ଆମର ସେମିତି ବିଶେଷ କିଛି ଫରକ ନାହିଁ। ବାକି ରହିଲା ଟଙ୍କା, ଏମିତିକି ବି ଟଙ୍କା ବି ନୁହେଁ, ମୋ ଟଙ୍କା ଉପରେ ତମର ଯେତିକି ଅଧିକାର ଅଛି, ଘରର ଅନ୍ୟାନ୍ୟ ସଦସ୍ୟମାନଙ୍କର ବି ସେତିକି ଅଧିକାର ଅଛି। ହଁ, ବାକି ରହିଲା ଦୁର୍ଗା ଭାଉଜ। ଦୁର୍ଗା ଭାଉଜ ହେଉଛନ୍ତି ଏ ଘରର ବଡ଼ ବୋହୂ, ତ ଏସବୁଥିବ ଉପରେ ତାଙ୍କର ପ୍ରଥମ ଅଧିକାର ଅଛି। ଆଶା କରୁଛି ଏସବୁ କଥାକୁ ତମେ କେବେ ଭୁଲିବନି, ନିଶ୍ଚୟ ମନେ ରଖିବ।
ଶିବ, ନାଇଁ ଶିବ, ଦୁର୍ଗାର ଏ ଘର ଉପରେ ଆଉ ଏ ପ୍ରପର୍ଟି ଉପରେ କିଛି ବି ଅଧିକାର ନାହିଁ। ଯଦି କାହାର ଅଧିକାର ଥାଏ, ସେଇଟା ହେଉଛି ମୋର, କେବଳ ମୋର। ଯେ ପର୍ଯ୍ୟନ୍ତ ତାଙ୍କର ଏ ଘର ଉପରେ ଥିବା ସବୁ ଅଧିକାରକୁ ମୁଁ ଛଡ଼େଇ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ତୁ ଗଲା ପରେ ଲିସା ପାଖରେ ମୁଁ ଠିକ୍ ସେମିତି ଗୋଟେ ଏନଭଲପ୍ ଦେଖିଥିଲି। ଏମିତି ତ ନୁହେଁ ଲିସା ହିଁ ସୁଯୋଗ ଦେଖିକି ଏ ଏନଭଲପ୍ ହିଁ ବଦଳେଇ ଦେଇଛନ୍ତି?
ଯେଉଁ ଟଙ୍କା ନେଇ ତମେ ହସ୍ପିଟାଲ ଯାଇଥିଲ, ସେ ଟଙ୍କା କ'ଣ ତମ ପାଖରେ ଆଗରୁ ଥିଲା ନା ତମେ ବ୍ୟାଙ୍କରୁ ଡ୍ର କରିଥିଲ?
ତମେ ମତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ?
ମୁଁ ଖାଲି ଏମିତି ପଚାରିଦେଲି।
ବାସ୍, ଆଉ କିଛି ବି କହିବା ଦରକାର ନାହିଁ ଅପା। ଫର୍ your kind information, ମୁଁ ଚୋରଣୀ ନୁହେଁ।
ମୁଁ ଲିସାଙ୍କୁ ଟଙ୍କା ବିଷୟରେ ପଚାରିବା ଠିକ୍ ହେଲାନି, ସେ ବହୁତ ଖରାପ ଭାବିଥିବେ। ମୁଁ ବି ନିଜ ଲୋକଙ୍କ ଉପରେ କେମିତି ସନ୍ଦେହ କଲି କେଜାଣି। ଆଜି ପ୍ରକୃତରେ ଯାହା ବି ହେଇଛି ସେଥିପାଇଁ ଦାୟୀ ହେଉଛି ମୁଁ। ସବୁ ମୋର ଭୁଲ। ମୁଁ କେୟାରଫୁଲ୍ ହେଲିନି ବୋଲି ଟଙ୍କା ହଜିଗଲା। ଆଜି ଦିନଟା ପୁରା ଟେନସନ୍ରେ ଗଲା। ଶୋଇପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବି, ଆଖିକି ବି ନିଦ ଆସୁନି। ଇଏ ବି ଶୋଇପଡ଼ିଛନ୍ତି। ଯାଏ ଟିକେ ବାଲକନି ଆଡ଼େ ବୁଲି ଆସେ।
ଏବେ ସମସ୍ତେ ଶୋଇଛନ୍ତି। ଏଇଟା ହେଲା ମୋ ପାଇଁ ଠିକ୍ ସମୟ। ମୋତେ ଯାଇ ଦେଖିବାକୁ ହବ ଯେଉଁ ଶାରଦାକୁ ମୁଁ ବଶ କରି ରଖିଛି ସେ ଠିକ୍ ଅଛି ନା ନାହିଁ। ତା ଉପରେ ବଶୀକରଣ କରିଥିବା ମନ୍ତ୍ର କିଛି ଦିନ ପରେ ଦୁର୍ବଳ ହେଇଯିବ। ସେଥିପାଇଁ ମୋତେ ଯାଇ ପୁଣି ଯଜ୍ଞ କରି ତାକୁ ବଶ କରିବାକୁ ହେବ। ମୋତେ ଦେଖିବାକୁ ପଡ଼ିବ ତାର ଯେମିତି ହୋସ୍ ନ ଫେରେ, ସେ ଯେମିତି ନ ଜାଣିପାରେ ମୁଁ କିଏ ଆଉ କୋଉଠି ଅଛି। ଆଜି ମୋତେ ଏସବୁ କାମ କରିବାକୁ ପଡ଼ିବ ଆଉ ରାତି ପାହିବା ପୂର୍ବରୁ ଏଟାକୁ ଫେରିବାକୁ ପଡ଼ିବ।
ଆରେ ମା, ମା ରାତି 2ଟାରେ ଗେଟ୍ ବାହାରକୁ କୁଆଡ଼େ ଯାଉଛନ୍ତି? କୋଉଠିକି ଯାଉଛନ୍ତି? କିଛି ଅସୁବିଧା ହେଇନି ତ? ନା, ମୋତେ ଯିବାକୁ ହବ। ହଁ, ମୁଁ ଯାଏ। ଏତେ ରାତିରେ ମା କୁଆଡ଼େ ଯାଉଛନ୍ତି?
ହଠାତ୍ ମା କୁଆଡ଼େ ଚାଲିଗଲେ? ହେ ଭଗବାନ, ମାଙ୍କର କିଛି ଅସୁବିଧା ହେଇନି ତ? ମୋ କଥା ଶୁଣିପାରୁଛନ୍ତି? ଆପଣ ଏଇପଟେ ଜଣେ ସ୍ତ୍ରୀ ଲୋକଙ୍କୁ ଯିବାର ଦେଖିଛନ୍ତି କି?
ଯା ଯା, ମୁଁ କିଛି ଦେଖିନି, ଯା ଯା।
ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ଦେଖିନି, ମୁଁ କିଛି ଦେଖିନି, ଯା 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 ତୁ।
ଲାଗୁଛି ଇଏ ବୋଧେ ପାଗଳ, ଇଏ କିଛି ଜାଣିନଥିବେ।
ଯା।
ହେଲେ ମା କୁଆଡ଼େ ଗଲେ? ନା, ଆଉ କିଛି ଅସୁବିଧା ହବା ଆଗରୁ ଆଦିତ୍ୟଙ୍କୁ ଯାଇ ସାଙ୍ଗେ ସାଙ୍ଗେ ଜଣେଇବାକୁ ପଡ଼ିବ। ମା, ମା, ମା! ଆଦିତ୍ୟ, ଉଠ ଉଠ, ମୋ କଥା ଶୁଣ, ଉଠ ଉଠ ଉଠ।
କ'ଣ ହେଇଛି?
ଆଦିତ୍ୟ, ମା ଘରେ ନାହାନ୍ତି।
ଘରେ ନାହାନ୍ତି ମାନେ?
ମା ବାହାରକୁ ଯାଇଥିଲେ। ଏତେ ରାତିରେ କୁଆଡ଼େ ଯାଉଛନ୍ତି ଭାବି ମୁଁ ତାଙ୍କ ପଛରେ ଗଲି। କିଛି ବାଟ ଗଲା ପରେ ଦେଖିଲି ମା ସେଠି ନାହାନ୍ତି। ମତେ ଲାଗୁଛି ମାଙ୍କୁ ବୋଧେ କିଏ କିଡନାପ୍ କରିନେଇଛି।
କିଡନାପ୍? କ'ଣ କହୁଛ ତମେ?
ଆଦିତ୍ୟ, ଆମ ପାଖରେ ଜମା ବି ସମୟ ନାହିଁ, ମାଙ୍କୁ ଖୋଜିବାକୁ ହବ। ଆଉ ଡେରି କରନି, ପ୍ଲିଜ ପ୍ଲିଜ ତଳକୁ ଆସ ଆସ।
ଚାଲ ଚାଲ। ଉଫ୍।
ଶିବ, ଶିବ, ଲିସା, କବାଟ ଖୋଲ। ଶିବ, କାକା, ଖୁଡ଼ି, କାକା, କବାଟ ଖୋଲ ପ୍ଲିଜ, ମୋ କଥା ଶୁଣ, ଜଲ୍ଦି ଆସ ବାହାରକୁ। ଶିବ କୁଆଡ଼େ ଗଲେ? ଶିବ!
କ'ଣ ହେଲା ଭାଉଜ, ଏତେ ରାତିରେ ତମେ ଏମିତି ଡାକୁଛ? Any problem?
ଆରେ ଦୁର୍ଗା କହୁଛି ମା କୁଆଡ଼େ ଘରୁ ଚାଲି ଯାଇଛନ୍ତି।
ନାଇଁ, ମା ଘରୁ କୁଆଡ଼େ ଯାଇନାହାନ୍ତି, ମାଙ୍କୁ କିଏ କିଡନାପ୍ କରି ନେଇଛି।
ଅପା, କ'ଣ କହୁଛ ତମେ? କେତେବେଳେ କହୁଛ ଯେ ମା ନିଜେ କୁଆଡ଼େ ଚାଲିଗଲେ, ପୁଣି କହୁଛ ଯେ ତାଙ୍କୁ କିଏ କିଡନାପ କରିକି ନେଇଯାଇଛି। ଠିକ କଥାଟା କ'ଣ କହୁନ?
ଲିସା, ମୁଁ ରାତିରେ ବାଲକନିକି ଯାଇଥିଲି। ଆଉ ତାପରେ ମୁଁ ତାଙ୍କୁ ଆଉ ପାଇଲିନି।
ଗାୟବ ହେଇଗଲେ ମାନେ କ'ଣ? କ'ଣ କୁଆଡ଼େ ଉଭେଇଗଲେ? ଅପା, ତମେ ପରା କହୁଛ ତମେ ତାଙ୍କ ପଛେ ପଛେ ଯାଉଥିଲ, ସେ କୁଆଡ଼େ ଗଲେ ତମେ ଜାଣିପାରିଲନି କେମିତି?
ଆରେ ଜାଣିପାରିଲିନି ବୋଲି ତ ତମ ସମସ୍ତଙ୍କୁ ମୁଁ ଡାକୁଛି। ମତେ ଲାଗୁଛି ମା ନିଶ୍ଚୟ କୌଣସି ବିପଦରେ ପଡ଼ିଛନ୍ତି। ଚାଲ, କିଛି ନା କିଛି ଆମକୁ କରିବାକୁ ହବ, ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ।
ଶୁଣ, ମୁଁ କହୁଛି ଆଗେ ଏ ବିଷୟରେ ବାପାଙ୍କୁ ଜଣେଇବା, ତାପରେ ଯାହା କରିବା କଥା କରିବା।
ହଁ, ଚଲ।
ଆସ। ବାପା, ବାପା।
ଦୁର୍ଗା, କ'ଣ ହେଇଛି?
କାକା, ମା ଘରେ ନାହାନ୍ତି, ତାଙ୍କୁ କିଏ କିଡନାପ୍ କରିନେଇଛି।
ବାପା, ଡୋର ଖୋଲନ୍ତୁ।
ରାଧେ, କ'ଣ ହେଲା? ଏତେ ରାତିରେ କବାଟ କାହିଁ ଠକ୍ ଠକ୍ କରୁଥିଲୁ?
ବାପା, ଦୁର୍ଗା କହୁଛି ମା କୁଆଡ଼େ କିଡନାପ୍ ହେଇଯାଇଛନ୍ତି।
କ'ଣ ହେଲା?
ମତେ ଲାଗୁଛି ଏଟା କୌଣସି ଆମର ଶତ୍ରୁର କାମ, ଆଉ ସେ ମାଙ୍କୁ ଜୋର ଜବରଦସ୍ତ କରି ଉଠେଇ ନେଇଯାଇଛି।
କାହାକୁ ନେଇଯାଇଛି?
ମା, ଆପଣ ଘରେ ଅଛନ୍ତି? କିନ୍ତୁ ଏଇ ଟିକେ ଆଗରୁ ଆପଣ ବାହାରକୁ ଯାଇଥିଲେ।
ବାହାରକୁ? କିଏ? ମୁଁ? ମୁଁ କେତେବେଳେ ବାହାରକୁ ଗଲି? ଆରେ, ମୁଁ ତ ମୋ ଶୋଇବା ଘରେ ନିଘୋଡ଼ ନିଦରେ ଶୋଇଥିଲି। ତମମାନଙ୍କ ପାଟି ଶୁଣିକି ମୁଁ ବାହାରକୁ ଆସିଲି।
ହଁ ବୋହୂ, ତୋ ଶାଶୁ ତ ଘରେ ଶୋଇଥିଲା, ଆଉ ସେ ବାହାରକୁ ଯାଇଛି ବୋଲି ତୁ କେମିତି କହୁଛୁ?
ମତେ ଲାଗୁଛି ଦୁର୍ଗା ବାପାଙ୍କ ମୁଣ୍ଡ କାମ କରୁନି। ତା ନ ହେଇଥିଲେ ସେ କଣ ଏମିତି କରିଥାନ୍ତେ? ବୋଧେ ଅପା କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛନ୍ତି, ଯୋଉଥିପାଇଁ କି ସମସ୍ତଙ୍କୁ ଏମିତି ଉଠେଇ ଦେଇଛନ୍ତି।
ମତେ ଲାଗୁଛି ଯେତିକି ଦରକାର ଦୁର୍ଗା ତାଠାରୁ ଘର କଥାରେ ବେଶୀ ମୁଣ୍ଡ ପୁରଉଛି। ମତେ ଲାଗୁଛି ଯେତିକି ଦରକାର ଦୁର୍ଗା ତାଠାରୁ ଘର କଥାରେ ବେଶୀ ମୁଣ୍ଡ ପୁରଉଛି। ସେଇଥିପାଇଁ ସତରେ ତା ମୁଣ୍ଡ କାମ କରୁନି। ନିଜେ ଶାନ୍ତିରେ ଶୋଉନି କି କାହାକୁ ଶାନ୍ତିରେ ଶୋଇବାକୁ ବି ଦଉନି। ତୋର କ'ଣ ହେଇଛି ଦୁର୍ଗା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ କାହିଁକି କାହାକୁ ଶୋଇବାକୁ ଦଉନୁ? କ'ଣ ପାଇଁ ତୁ ଏତେ ରାତିରେ ଆମ ସମସ୍ତଙ୍କୁ ହଇରାଣ କରୁଛୁ?
ଲାଗୁଛି ଦୁର୍ଗା ସ୍ୱପ୍ନ ଦେଖିଛି। ହଉ ଛାଡ଼ ସେସବୁ କଥା, ଯେ ଯାହା ରୁମ୍ରେ ଯାଇ ଶୁଅ। ଚାଲ ଆସ ସାର୍।
ଦୁର୍ଗା, ଚାଲ।
ମୋ ପିଛା କରୁଥିଲୁ ନାହିଁ, ଓଲଟି ଦେଖ ଦୁର୍ଗା, ମୁଁ ତତେ କେମିତି ଭୁଲ ପ୍ରମାଣ କରିଦେଲି। ମୋଠୁ ଟିକେ ସତର୍କ ରହିବୁ ଦୁର୍ଗା। ଆଗକୁ ଆଉ ବେଶୀ ଚାଲାକ ହେଇ କିଛି ବି କରିବାକୁ ଚାହିଁବୁ, ନିଜେ ଫସିବୁ। ସେତେବେଳେ ତୋ କଥା କେହି ଆଉ ବିଶ୍ୱାସ କରିବେନି, ଏମିତି ଆଦିତ୍ୟ ବି ନୁହଁ।
ଇଏ ତ ମାଙ୍କ ଚପଲ, ଏଥିରେ କାଦୁଅ ଲାଗିଛି। ବାହାରୁ ଘର ଭିତରକୁ ଯେଉଁ ଚପଲ ଚିହ୍ନ ପଡ଼ିଛି, ସିଏ ବି ଏଇ ଚପଲର। ତା ମାନେ କାଲି ରାତିରେ ମା ବାହାରକୁ ଯାଇଥିଲେ, ଏକଥା ମିଛ ନୁହେଁ। ସିଏ କିନ୍ତୁ ମୋ ଆଗରୁ ଘରକୁ ଆସିଲେ କେମିତି? ବାହାରକୁ ଯାଇନଥିଲେ ବୋଲି ସମସ୍ତଙ୍କ ଆଗରେ ମିଛ କହିଲେ କାହିଁକି? ମୁଁ କିଛି ବି ବୁଝିପାରୁନି।